ସନ୍ଧ୍ୟାରାଣୀପଣ୍ଡା ଙ୍କ ଖାମଖିଆଲି ଯୋଗୁଁ 14 ମାସର ଶିଶୁପୁତ୍ରଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ସାନକୁମୁଲି ଧଙ୍ଗଡ଼ସିଲ ଗ୍ରାମର ମହାନନ୍ଦ ନାୟକଙ୍କ ସ୍ତ୍ରୀ ଲଳିତା ନାୟକଙ୍କ 14 ମାସର ଶିଶୁପୁତ୍ରର ରସିଦ ନାୟକଙ୍କୁ ଧରି ତାଙ୍କ ବଡ଼ବାପା ଘରକୁ ବଦଳିଝରଣ ଯାଇଥିଲେ। ରାତିରେ ଶିଶୁପୁତ୍ରଟିକୁ ହାଲୁକା ଜ୍ୱର ହେବାରୁ ବଦଳିଝରଣ ପଡ଼ୋଶୀ ପାଟିଆସିଲ ଗ୍ରାମରେ ରହୁଥିବା ଏନ୍ଏମ୍ ସନ୍ଧ୍ୟାରାଣୀ ପଣ୍ଡାଙ୍କ ପାଖକୁ ଚିକିତ୍ସା ପାଇଁ ନେଇଥିଲେ। ଶ୍ରୀମତୀ ପଣ୍ଡା ଶିଶୁପୁତ୍ରଙ୍କ ମ୍ୟାଲେରିଆ କିଟ୍ ମାଧ୍ୟମରେ ରକ୍ତ ପରୀକ୍ଷା କରିଥିଲେ। ତାଙ୍କ କହିବା ଅନୁଯାୟୀ ଫଳାଫଳ ନେଗେଟିଭ୍ ଆସିଥିଲା। କିନ୍ତୁ ଶିଶୁପୁତ୍ରଙ୍କ ବାପା କହିବା ଅନୁସାରେ ଏକାଥରକେ ଏନ୍ଏମ୍ ମହାଶୟା ବିନା ପାଣିରେ ଦୁଇଟି ଟ୍ୟାବଲେଟ୍ ନିଜ ହାତରେ ଖୁଆଇ ଦେଇଥିଲେ। ଖୁଆଇଦେବା ପରେ ହଠାତ୍ ଶିଶୁଟି ଓ ଓ ହୋଇ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ପରିବାର ଲୋକେ କ'ଣ ହେଲା ବୋଲି କହିବାରୁ ଏନ୍ଏମ୍ କିଛି ସମୟ ପରେ ଭଲ ହୋଇଯିବ ବୋଲି କହିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନ ଆସିବାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଡଙ୍ଗାଶିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଟୋ ଯୋଗେ ନେଇଥିଲେ। ସେଠାରେ ଥିବା ଡାକ୍ତର ନିରଞ୍ଜନ ରୋହିତ ଶିଶୁଟିକୁ ଦେଖିବା ପରେ ପୂର୍ବରୁ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିବା ସହିତ ସ୍ଥାନୀୟ ଡଙ୍ଗାସିଲ ପୋଲିସ ଫାଣ୍ଡିକୁ ସୂଚନା ଦେଇଥିଲେ। ଏନେଇ ମୃତ୍ୟୁ ଶିଶୁର ପିତା ମହାନନ୍ଦ ନାୟକ ମଧ୍ୟ ଏନ୍ଏମ୍ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡାଙ୍କୁ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୋ ପୁଅର ମୃତ୍ୟୁ ପାଇଁ କେବଳ ଏନ୍ଏମ୍ ମହାଶୟା ହିଁ ଦାୟୀ ବୋଲି କହିଛନ୍ତି। ଏହାର ତଦନ୍ତ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ସରକାରଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଏଏନ୍ଏମ୍ ମହାଶୟଙ୍କୁ ପଚାରିବାରୁ ରକ୍ତ ପରୀକ୍ଷା କରି ଦୁଇଟି ଟ୍ୟାବଲେଟ୍ ଦେଇଥିବା ସ୍ୱୀକାର କରିଛନ୍ତି। ତାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ ବୋଲି କହିଛନ୍ତି। ଏନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। କେବଳ ଦେଖିବାକୁ ବାକି ରହିଲା କ'ଣ ହେଉଛି ତଦନ୍ତ ଓ ଦୋଷୀ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଶିଶୁପୁତ୍ରର ଅଚାନକ ମୃତ୍ୟୁକୁ ନେଇ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।